ରାଜ୍ୟକୁ ରାଜ୍ୟବାସୀ ଜାଣିବା ଦରକାର ଯେ ସରକାର ୱାଇରାସରେ ଗଚ୍ଛିତ ଅଛି ନା ଚାଷୀମାନଙ୍କର ଠିକ ସମୟରେ ଯଦି ତାକୁ ସାର ମିଳିବ ନାହିଁ, ତାର ଆଜି ବର୍ତ୍ତମାନ ହତାଶ ହେଇଛନ୍ତି। ଦେଢ଼ ମାସ ହେଲାଣି। ବର୍ତ୍ତମାନ ଏଇ ଯୋଉ ଓଡ଼ିଶାବାସୀ ଯୋଉ ଆଶା ବିଶ୍ୱାସ ଦେଇଥିଲେ, କେନ୍ଦ୍ରକୁ 20ଟା ଏମପି ପଠେଇଲେ, ରାଜ୍ୟରେ ଓଡ଼ିଶା ବିଜେପି ସରକାର ଗଠନ କରିବାରେ ମଧ୍ୟ ସହଯୋଗ କଲେ। ଯେ ପ୍ରତିଶ୍ରୁତି ରଖିଥିଲେ, ସେ ପ୍ରତିଶ୍ରୁତି ମଧ୍ୟ ପାଳନ କଲେ ନାହିଁ। କିଛି କିଛି ରଖିଛନ୍ତି ଆଉ ବହୁତ କିଛି କରିଛନ୍ତି। ଆଉ ଯୋଉଠି ପ୍ରତିଶ୍ରୁତି ରଖିଲେ, ସୁଭଦ୍ରା ଯୋଜନା ମଧ୍ୟ ଅଧା ମହିଳାଙ୍କୁ ଛାଡ଼ିଦେଲେ, ଅଧା ମହିଳା ରଖିଛନ୍ତି। ଆଉ ଆଜି ମଧ୍ୟ ଅଧିକ ମହିଳା ମଧ୍ୟ ସାମିଲ ହେଇପାରୁନାହାନ୍ତି। ଯେହେତୁ ଆମର ପିସିସି ସଭାପତି ଯୋଉ ନୋ କନଫିଡେନ୍ସ ମୋସନ କଥା କହିଛନ୍ତି, ଅନାସ୍ଥା ପ୍ରସ୍ତାବ କଥା, ଆଉ ନିଶ୍ଚିତ ଭାବରେ ଆମେ ତାକୁ ସେଇ ବାବଦରେ ମଧ୍ୟ ଆଲୋଚନା ହେବ। ଆଉ ନିଶ୍ଚୟ ଆମେ ତାକୁ ପ୍ରସ୍ତୁତ କରୁଛୁ। ଯେହେତୁ ଆମେ ତାକୁ ମୁଦ୍ଦା ନିଆହେଇଛି ଯେ ଓଡ଼ିଶାରେ ଯୋଉ ଆଶା ଆକାଂକ୍ଷାରେ ଲୋକମାନେ ଯୋଉ ଭୋଟ ଦେଇଥିଲେ ରାଜ୍ୟବାସୀ, ଆଉ ସବୁ ବର୍ଗର ଲୋକ ଆଜି ହତାଶ ହେଇଛନ୍ତି। ଯୁବବର୍ଗ କୁହନ୍ତୁ, ଛାତ୍ର କୁହନ୍ତୁ, ଶ୍ରମିକ କଥା କୁହନ୍ତୁ। ଆଉ ଆଜି ଯଦି ଆପଣ ଦେଖିବେ, ଆଜି ବି ସାରର ଅଭାବ ରହିଛି। ଆଜି ଦେଢ଼ ମାସ ହେଲାଣି, ଚାଷୀମାନେ ତାଙ୍କ ବିଲରେ ରହିବା କଥା, କିନ୍ତୁ ସେମାନେ ରାଜରାସ୍ତାରେ ଯେ କଣ ଲ୍ୟାମ୍ପସରେ, ଫ୍ୟାକ୍ସରେ ଯାଇକିରି ସେଣ୍ଟର ମାନଙ୍କରେ ଠିଆ ହେଉଛନ୍ତି, ଯାହାକି ସେମାନେ ପାଇପାରୁନାହାନ୍ତି। କିନ୍ତୁ ଇଆଡ଼େ ମନ୍ତ୍ରୀ କହୁଛନ୍ତି ଯେ ରାଜ୍ୟରେ ଗଚ୍ଛିତ ଅଛି, ଅଭାବ ନାହିଁ। ଯଦି ଅଭାବ କୋଉଠି ହଉଛି? ଯଦି ଚାଷୀମାନେ ପାଉନାହାନ୍ତି, ହେଲେ ତାଙ୍କ କୋଉଠି ସେ ଗଚ୍ଛିତ ଅଛି? ରାଜ୍ୟକୁ ରାଜ୍ୟବାସୀ ଜାଣିବା ଦରକାର ଯେ ସରକାର ୱାଇରାସରେ ଗଚ୍ଛିତ ଅଛି ନା ଚାଷୀମାନଙ୍କର ଠିକ ସମୟରେ ଯଦି ତାକୁ ସାର ମିଳିବ ନାହିଁ, ତାର ଆଜି ବର୍ତ୍ତମାନ ହତାଶ ହେଇଛନ୍ତି। ଦେଢ଼ ମାସ ହେଲାଣି। ବର୍ତ୍ତମାନ ଏଇ ଯୋଉ ସବୁ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ କୁହନ୍ତୁ, ସ୍ୱାସ୍ଥ୍ୟ କ୍ଷେତ୍ରରେ କୁହନ୍ତୁ, ସବୁଠି ଅଛି। ତେଣୁ ଆମେ ବିଧାୟକ ଦଳ ବୈଠକ ଡାକିଛୁ ଆଉ ତା ଉପରେ 17 ତାରିଖରେ ଆମର ହବ। ଆଉ ଆମେ ଯୋଉଟା ଆମର ଷ୍ଟାଣ୍ଡ ଅଛି, ଆମ ସଭାପତି କହିଛନ୍ତି, ତ ଆମେ ବି ସେଇ ଷ୍ଟାଣ୍ଡରେ ଅଛୁ। ଅନାସ୍ଥା ପ୍ରସ୍ତାବ ନିଶ୍ଚୟ ଇଏ ସରକାର ଯୋଉ ଆଶା, ଯୋଉ ଓଡ଼ିଶାବାସୀ ଯୋଉ ଆଶା ବିଶ୍ୱାସ ଦେଇଥିଲେ, କେନ୍ଦ୍ରକୁ 20ଟା ଏମପି ପଠେଇଲେ, ରାଜ୍ୟରେ ଓଡ଼ିଶା ବିଜେପି ସରକାର ଗଠନ କରିବାରେ ମଧ୍ୟ ସହଯୋଗ କଲେ। ଯେ ପ୍ରତିଶ୍ରୁତି ରଖିଥିଲେ, ସେ ପ୍ରତିଶ୍ରୁତି ମଧ୍ୟ ପାଳନ କଲେ ନାହିଁ। କିଛି କିଛି ରଖିଛନ୍ତି ଆଉ ବହୁତ କିଛି କରିଛନ୍ତି। ଆଉ ଯୋଉଠି ପ୍ରତିଶ୍ରୁତି ରଖିଲେ, ସୁଭଦ୍ରା ଯୋଜନା ମଧ୍ୟ ଅଧା ମହିଳାଙ୍କୁ ଛାଡ଼ିଦେଲେ, ଅଧା ମହିଳା ରଖିଛନ୍ତି। ଆଉ ଆଜି ମଧ୍ୟ ଅଧିକ ମହିଳା ମଧ୍ୟ ସାମିଲ ହେଇପାରୁନାହାନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।